ପ୍ରବାସୀ ଶ୍ରମିକଙ୍କୁ ଓଡ଼ିଶା ଫେରାଇ ଆଣିବା ପ୍ରସଙ୍ଗରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ପ୍ରଦେଶ କଂଗ୍ରେସର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ। ସେ ଅଭିଯୋଗ କରିଛନ୍ତି, ରାଜ୍ୟ ସରକାର ବିରୋଧୀ ଦଳଙ୍କୁ ବିଶ୍ୱାସକୁ ନେଉନାହାନ୍ତି, ଏମିତିକି ବିରୋଧୀ ଦଳ ସହ ଆଲୋଚନା କରିବା ପାଇଁ ମଧ୍ୟ ଉଚିତ ମଣୁନାହାନ୍ତି ଏବଂ ସରକାରଙ୍କ ଦୂରଦୃଷ୍ଟିର ଅଭାବ ଯୋଗୁଁ ଆଜି ଲୋକେ ହଇରାଣ ହେଉଛନ୍ତି। କେତେ ଶ୍ରମିକ ଆସିବେ, କେମିତି ଆସିବେ, ସେ ସମ୍ପର୍କରେ ତଥ୍ୟ ଦେଲେ ଶ୍ରମିକଙ୍କର ଟିକେଟ୍ ଖର୍ଚ୍ଚ କଂଗ୍ରେସ ବହନ କରିବ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ କହିଛନ୍ତି। ହେଲେ ଏଯାଏ କାହିଁକି ଶ୍ରମିକଙ୍କର ଟିକେଟ୍ ଖର୍ଚ୍ଚ କଂଗ୍ରେସ ଦେଉନାହିଁ ବୋଲି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ପାଲଟା ପ୍ରଶ୍ନ କରିଛନ୍ତି। ଆଉ ଏହାରି ଭିତରେ ରାଜ୍ୟ ସରକାରଙ୍କର ପରିବହନ ମନ୍ତ୍ରୀ କହିଛନ୍ତି, ଏହାକୁ ନେଇ ରାଜନୀତି କରାନଯାଉ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କଂଗ୍ରେସକୁ ଆପଣ ଯେଉଁ ଟିକେଟ୍ ମାଗୁଛନ୍ତି, ଟିକେଟ୍ ପଇସା ଦେଲେ କି ନାହିଁ? ଆପଣ ଏଇ ଶ୍ରମିକମାନଙ୍କର ପଇସା ସବୁ ଦେଇ ଦେଉଛନ୍ତି ଟିକେଟ୍ ଖର୍ଚ୍ଚ?
ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ। ଯେତେବେଳେ ଏ ବିଷୟ ଉଠିଲା, ସେତେବେଳେ କେନ୍ଦ୍ର ସରକାର ନିର୍ଣ୍ଣୟ କଲେ ଯେ 85% ପଇସା କେନ୍ଦ୍ର ସରକାର ଦେବେ, ମୋଟେ 15% ପଇସା ରାଜ୍ୟ ସରକାର ଦେବେ। ତାର କାରଣ ହଉଛି ଏଇଆ ଯେ ଯୋଉ ଲୋକ ଆସିବ, ଯଦି ତା ଉପରେ କିଛି ମାତ୍ରାରେ ରେସ୍ପନ୍ସିବିଲିଟି
ଗୋଲକ ବାବୁ, ଏ କଥାକୁ ନେଇ ବହୁତ ଗୋଟିଏ ପ୍ରଶ୍ନ ଉଠୁଛି। 85 ଆଉ 15 ମାନେ 100 ହେଇଗଲା, ତ ବର୍ତ୍ତମାନ ଶ୍ରମିକମାନଙ୍କୁ ଆଉ ପଇସା ଦେବାକୁ ପଡୁନି?
ମୁଁ କହିଲି ନା ଆପଣଙ୍କୁ ଯେ ଶ୍ରମିକ ଯେତିକି ଦବାକୁ ପଡୁଛି ସେ ହଉଛି 15%। 85% ପୁରାପୁରି ଭାବରେ କେନ୍ଦ୍ର ସରକାର ବହନ କରୁଛନ୍ତି, ମୋଟେ 15% ଦବା କଥା। ତେଣୁ ଏଭଳି ସମୟରେ ଯୋଉ ଭଳିଆ ନିମ୍ନମାନର ଟିପ୍ପଣୀ କଂଗ୍ରେସ ଦଳ କଲା ଯେ ମୁଁ ପଇସା ଦେବି, ମତେ କିଏ ମନା କଲା ପଇସା ଦବାକୁ? ନିରଞ୍ଜନ ପଟ୍ଟନାୟକ ତାଙ୍କର ଦେଇ ଦିଅନ୍ତୁ, ନମ୍ବର ଦେଇ ଦିଅନ୍ତୁ, ଯେତେ ପ୍ରବାସୀ ଲୋକ ଆସୁଛନ୍ତି ଯାଉଛନ୍ତି ତାଙ୍କୁ ଫୋନ କରିବେ, ସେ ତାଙ୍କୁ ଟଙ୍କା ପଠେଇବେ। ଏଭଳି ହାସ୍ୟାସ୍ପଦ କଥା, ଏଭଳି ଏକ ମହାମାରୀ ବ୍ୟାପିଥିବା ସମୟରେ ଏଠି
ନା ନା ଗୋଲକ ବାବୁ, ଟିକେ ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ସମସ୍ତେ
85% ଆପଣ ଦେଇ ଦେଇଛନ୍ତି, ରାଜ୍ୟ ସରକାର 15% ଦଉଛନ୍ତି, ତାପରେ କାହିଁକି ଶ୍ରମିକଙ୍କୁ ପଇସା ଦେବା ପାଇଁ ପଡୁଛି?
ଦେଖନ୍ତୁ, ଯୋଉ ଜାଗାରେ ରାଜ୍ୟ ସରକାର 15% ଦେଇନଥିବେ ସେଠି ଶ୍ରମିକମାନେ ଦଉଥିବେ, ଯୋଉ ଜାଗାରେ ରାଜ୍ୟ ସରକାର ଦେଇ ଦଉଛନ୍ତି ସେଠି ଶ୍ରମିକଙ୍କୁ ଦବାକୁ ପଡୁନି। ତେଣୁ ବର୍ତ୍ତମାନ କେତେ ପଇସା
ତ ବର୍ତ୍ତମାନ ଜଣେ ଜଣେ ଶ୍ରମିକଙ୍କୁ 700 ଟଙ୍କା ପାଖାପାଖି ଦବା ପାଇଁ ପଡୁଛି ସୁରଟରୁ ଓଡ଼ିଶା ପର୍ଯ୍ୟନ୍ତ। ତ ସୁରଟରୁ ଓଡ଼ିଶା ନର୍ମାଲ ଟାଇମରେ କେତେ ପଡ଼େ ଆଉ ଆପଣ 85% ଦେଲା ପରେ କେତେ ପଡୁଛି? ଗୋଲକ ବାବୁ ଶୁଣିପାରୁଛନ୍ତି? ଓକେ, ସେ ତ ଗୋଲକ ମହାପାତ୍ରଙ୍କ
କଂଗ୍ରେସ ଦଳକୁ ପଇସା ଦବାର ବ୍ୟବସ୍ଥା ଅଛି, ତାଙ୍କ ପାଖରେ ଅଛି। ପିଏମ କେୟାରରେ ପଇସା ଡିପୋଜିଟ କରିଦିଅନ୍ତୁ। ପ୍ରତିଦିନ ଜାଣିପାରୁଛନ୍ତି ଆଜି 4ଟା ଟ୍ରେନ ବାହାରିବ, 3ଟା ଟ୍ରେନ ବାହାରିବ, ତାହେଲେ ସେ ଟ୍ରେନ ଯେତିକି ପଇସା ସେ ଡିପୋଜିଟ କରିଦଉନାହାନ୍ତି ରେଳ ବିଭାଗ ପାଖରେ, ତାଙ୍କୁ କିଏ ମନା କରିଛି? ଏଭଳି ଶସ୍ତା ରାଜନୀତିରୁ କଂଗ୍ରେସ ଦଳ ଦୂରେଇ ରହିବା ଦରକାର। ଇଏ ହଉଛି ପୁରାପୁରି ଶସ୍ତା ରାଜନୀତି। ଲୋକ କିଭଳି ଭାବରେ ଆସିବେ, ତାଙ୍କର ବ୍ୟବସ୍ଥା କିଭଳି ଭାବରେ ହବ, ଏ ବାବଦରେ ଚିନ୍ତା ନ କରିକି ଏଭଳି ଶସ୍ତା ମାନସିକତାର କଥା କହିବା। ତାଙ୍କର କେନ୍ଦ୍ରୀୟ ନେତା କହୁଛନ୍ତି ଲକଡାଉନ କାହିଁକି କଲ? ଆଜି ଯେତେବେଳେ ସାରା ବିଶ୍ୱରେ ଭାରତ ପ୍ରଶଂସିତ ହଉଛି କେବଳ ଲକଡାଉନ ପାଇଁ, ଆପଣ ସାଉଥ ଇଷ୍ଟ ଏସିଆ କଣ୍ଟ୍ରି ମାନଙ୍କ କଥା ଦେଖନ୍ତୁ, ଯୋଉ ଯୋଉ କଣ୍ଟ୍ରିରେ ଆଜି କମିଛି, ତାର କାରଣ ସେଠି ଲକଡାଉନ କରାଯାଇଛି।
ସେ ସମ୍ପର୍କରେ ଆମେ ଯିବା। ସୁଦର୍ଶନ ବାବୁ, ସୁଦର୍ଶନ ବାବୁ ଆମ ସହିତ ଅଛନ୍ତି। ସୁଦର୍ଶନ ବାବୁ, ଆପଣ ପୁରା ତାଲିକା ଖୋଜୁଥିଲେ। ସେ ତ ମହାପାତ୍ର କହୁଛନ୍ତି ଆପଣ ପିଏମ୍ କେୟାରକୁ ଟଙ୍କା ଦେଇ ଦଉନାହାନ୍ତି, ଟିକେଟ୍ ଦେବା ପାଇଁ, ଶ୍ରମିକମାନଙ୍କର ପଇସା ଦେବା ପାଇଁ ଆପଣ ଯଦି ବହୁତ ବ୍ୟସ୍ତ, ତାହେଲେ ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ, ପିଏମ୍ କେୟାରକୁ କାହିଁକି ଟଙ୍କା ଦେଉନାହାନ୍ତି?
ପ୍ରଥମ କଥା ତ ମୁଁ କହିବି, ଯାହା କହିଲେ ଗୋଲକ ବାବୁ, ଶସ୍ତା ରାଜନୀତି। ଦୁଃଖର ବିଷୟ ହଉଛି ଶସ୍ତା ରାଜନୀତି ସେଇମାନେ କରୁଛନ୍ତି ଯୋଉମାନେ ଆମକୁ କହୁଛନ୍ତି ଶସ୍ତା ବୋଲି। ଏଇଥିପାଇଁ ମୁଁ କହୁଛି, ପିଏମ କେୟାର କଣ ପାଇଁ, ଏ ପ୍ରଶ୍ନର ଜବାବ
ଭିନ୍ନ କଥା, ଶ୍ରମିକମାନଙ୍କର ଟଙ୍କା କଥା କୁହନ୍ତୁ।
ଯେତେବେଳେ ପ୍ରାଇମ ମିନିଷ୍ଟର ରିଲିଫ ଫଣ୍ଡ ଅଛି, ସେତେବେଳେ କଣ ପାଇଁ, କାହିଁକି ପିଏମ କେୟାର ଗୋଟେ ଫଣ୍ଡ ଖୋଲାଗଲା ଏବଂ ସେଥିରେ କାହିଁକି ବିଭିନ୍ନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ମାନଙ୍କୁ କୁହାଗଲା ଏଠି ଟଙ୍କା ଡିପୋଜିଟ କର, ଅନ୍ୟମାନଙ୍କୁ କୁହାଗଲା ଟଙ୍କା ଡିପୋଜିଟ କର, କଣ ପାଇଁ, ଯାହାର ଅଡିଟ ନାହିଁ? ଏକ। ତେଣୁ ପିଏମ କେୟାର ଯୋଉ କଥା କହୁଛନ୍ତି ସେଥିରେ ଆମେ ଆଦୌ ବିଶ୍ୱାସ କରୁନାହୁଁ ଏବଂ ତାକୁ ମଧ୍ୟ ଆମେ ରିଜେକ୍ଟ କରୁଛୁ, ନମ୍ବର 1। ନମ୍ବର 2, ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆପଣ ମନେ ଅଛି ଆପଣଙ୍କର ଯେବେ 24 ତାରିଖରେ ଆପଣ ଡିବେଟ୍ କରିଥିଲେ, ଯୋଉ ଡିବେଟରେ ବାରମ୍ବାର କହୁଥିଲେ ଆପଣ ଲକଡାଉନ ଫଳରେ ଯୋଉ ପ୍ରବାସୀ ଶ୍ରମିକ ମାନେ ବା ଗରିବ ଲୋକମାନେ ଯୋଉ ଆଫେକ୍ଟେଡ ହେବେ ସେମାନଙ୍କ କଥା କିଏ ବୁଝିବ? ଯୋଉ କଥା ଗୁଡ଼ିକ ତା ପରବର୍ତ୍ତୀ ଅବସ୍ଥାରେ ପ୍ରାଇମ ମିନିଷ୍ଟର କହିଲେ, କିଛି କାର୍ଯ୍ୟକ୍ରମ ହେଲା।
କିନ୍ତୁ ଏଇ 45 ଦିନ ଭିତରେ ଦେଖିବେ ଯଦି ଆପଣ, ଏତେ ମର୍ମନ୍ତୁଦ ଘଟଣା ସବୁ ଘଟିଲା ଆମ ଦେଶରେ, ଯୋଉଠି ଶହ ଶହ କିଲୋମିଟର ବିଚରା ଯୋଉ ପ୍ରବାସୀ ଶ୍ରମିକ ମାନେ ଚାଲି ଚାଲି ଗଲେ।
ନା ନା, ଭିନ୍ନ କଥା। ସୁଦର୍ଶନ ବାବୁ, ମୋ ପାଖରେ ସମୟ ବହୁତ କମ୍ ଅଛି। ଆପଣ ଟଙ୍କା ଦେବା ପାଇଁ ଚାହୁଁଛନ୍ତି କି ଶ୍ରମିକମାନଙ୍କୁ?
ୟେସ୍, ଆମେ ଆଜି ବି କହୁଛୁ ଯେ ଆମେ ଶ୍ରମିକ ମାନେ ଯୋଉମାନେ ନିଡି, ଯୋଉମାନେ ଅସହାୟ, ସେମାନଙ୍କ
ତାହେଲେ ଦବା ପାଇଁ କିଏ ଆପଣଙ୍କୁ ମନା କରୁଛି?
ଆମେ ଦବାକୁ ଚାହିଁଲେ କାହାକୁ ଦବୁ? ଆମେ ସରକାରଙ୍କୁ କହିଲୁ ଯେ ସରକାରଙ୍କର ବିନା ପରମିଶନରେ।
ସରକାରଙ୍କୁ କହିଛନ୍ତି ଆମକୁ ତାଲିକା ଦିଅ ବୋଲି?
ଏକ୍ଜାକ୍ଟଲି, କାଲି ମଧ୍ୟ ଚିଠି ଦେଇଛୁ ଆମେ ଚିଫ ସେକ୍ରେଟାରୀଙ୍କୁ କାଲି ଚିଫ ସେକ୍ରେଟାରୀଙ୍କୁ।
ଯେ ଆମକୁ ତାଲିକା ଦିଅନ୍ତୁ, ଆମେ ଟଙ୍କା ଫେରେଇବୁ। ସୁଦର୍ଶନ ବାବୁ, ଆପଣଙ୍କୁ କ'ଣ ତାଲିକା ମିଳୁନି?
ଦେଖନ୍ତୁ, ଆମେ ଗତକାଲି ଆମେ ଗୋଟେ ଆପଏଣ୍ଟମେଣ୍ଟ ମାଗିଲୁ ଚିଫ ସେକ୍ରେଟାରୀଙ୍କ ପାଖରୁ ଯେ ସାର୍, ଆମ ପାଖରେ କିଛି ଇଏ ତାଲିକା ଅଛି, ସରକାରଙ୍କ ପାଖରେ କୋଉ ତାଲିକା ଅଛି, ତାକୁ ଆମେ ଦେଖିକି ଆମେ ଯେତିକି ପଇସା ଦରକାର ହବ ଆମେ ଆପଣଙ୍କୁ ମାନେ କୋଉଠି ଜମା କରିବା ହବ କହନ୍ତୁ ଆମକୁ। ସେଥିପାଇଁ ମୁଁ ଗୋଟେ ଆପଏଣ୍ଟମେଣ୍ଟ ମାଗିଲୁ। ଦିନ ତମାମ ଆମେ ଅପେକ୍ଷା କଲୁ ଚିଫ ସେକ୍ରେଟାରୀଙ୍କର ଆପଏଣ୍ଟମେଣ୍ଟ ପାଇଁ। ଆମକୁ କୁହାଗଲା, ମୋ ପାଖରେ ସମୟ ନାହିଁ, ଆପଣ ଲେବର ସେକ୍ରେଟାରୀଙ୍କୁ ଭେଟନ୍ତୁ। ଲେବର ସେକ୍ରେଟାରୀଙ୍କ ପାଖକୁ ଯେତେବେଳେ ଆମେ ବାରମ୍ବାର ବାରମ୍ବାର ନେଲୁ ମାନେ ଦେଖା କରିବା ପାଇଁ, କିନ୍ତୁ ଦେଖା କରି ପାରିଲୁ ନାହିଁ। ତ ସେଇଥିପାଇଁ କାଲି ସନ୍ଧ୍ୟା।
ହଁ, ତ ଆପଣ ଟଙ୍କା ଦେବା ପାଇଁ ଚାହୁଁଛନ୍ତି, କାହାକୁ ଦେବେ ଜାଣିପାରୁନାହାନ୍ତି।
ଏକ୍ଜାକ୍ଟଲି, ଆପଣ କହୁନାହାନ୍ତି।
ଟଙ୍କା ଆପଣ ରେଡି କରିଦେଲେଣି? ଏ ଟଙ୍କା କୋଉଠୁ ଆସିଲା?
ୟେସ୍, ଦେଖନ୍ତୁ, ଆମେ କୋଉଠୁ ଆସିଲା ତାର ଯୋଉ ଉତ୍ତର ବା ଯଦି ଆପଣ ମତେ ମାଗିବେ, ମୁଁ ଭାବୁଛି ଏଇଟା ଠିକ ନୁହଁ। ଗୋଟେ ରାଜନୈତିକ ଦଳ କୋଉଠୁ ଫଣ୍ଡ ଆଣିବ, କଣ ନ ଆଣିବ, ମାନେ ସେଇ କଥାଟା ବର୍ତ୍ତମାନ ଆପଣ ଆମକୁ ପଚାରିବା ଠିକ ହବ ନାହିଁ।
ଓକେ,
ମୁଁ ଏତିକି କଥା କହିବାକୁ ଚାହେଁ ଯେ କଂଗ୍ରେସ ଦଳ ଫଣ୍ଡ ତୟାର କରିକି ରଖିଛି। ସରକାର ଯଦି କହିବେ ଏତିକି ଲୋକଙ୍କ ପାଇଁ ଏତିକି ଟଙ୍କା ଦରକାର, ଆମକୁ କହିବେ, ଆମେ ଇମିଡିଏଟଲି ସେ ଟଙ୍କା ଜମା କରିବୁ।
ଆପଣ ତୁରନ୍ତ ଟଙ୍କା ଦେଇଦେବେ। ଗୋଲକ ବାବୁ, ଯେ ସରକାର ତଥ୍ୟ ଦଉନାହାନ୍ତି, ଆପଣ ଦିଅନ୍ତୁ। କେନ୍ଦ୍ର ସରକାର ତଥ୍ୟ ଦିଅନ୍ତୁ, ଟଙ୍କା ରେଡି ହେଇକି ଅଛି, ଶ୍ରମିକମାନଙ୍କ ପାଖରେ ଟଙ୍କା ପହଞ୍ଚିବ।
ଦେଖନ୍ତୁ, ମୁଁ ଗୋଟିଏ କଥା, ମୁଁ ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ। ଇଏ ହଉଛି ସେଇ କଂଗ୍ରେସ ଦଳ, ଯଦିଓ ଇଏ ଗୋଟେ ରାଜନୀତି କରିବାର ବେଳ ନୁହଁ, ଏ ସମୟରେ ତୁ ତୁମେ ହବାର ବେଳ ନୁହଁ, ଏ ସମୟରେ ଆମେ କିଭଳି ଭାବରେ କରୋନା ବିରୁଦ୍ଧରେ ଲଢେଇ କରିବା ତାର ବେଳ, ଆମର ଯୋଉ ପ୍ରବାସୀ ଭାଇମାନେ ଅଛନ୍ତି ସେମାନେ କେମିତି ଆସିବେ ତାର ବେଳ। ତେଣୁ ସେସବୁ ଶୁଣନ୍ତୁ, ତେଣୁ ଏସବୁ ହଉଛି ସେ ସମୟର ବେଳ।
ନାଇଁ, ଆପଣ ତାଲିକା ଦଉନାହାନ୍ତି କାହିଁକି? ସେ ଟଙ୍କା ଦେବା ପାଇଁ ରାଜି।
ତେଣୁ ଏ ସମୟରେ ଏଇ ଯୋଉ ତୁ ତୁ ମେ ମେ, ଏହା ଗ୍ରହଣ ଯୋଗ୍ୟ ନୁହେଁ। ମୁଁ ଏଥିପାଇଁ କହିଲି ଏହା ଏକ ହୀନ ରାଜନୀତି। ଯୋଉ କଂଗ୍ରେସ ଦଳ କହୁଛି ଯେ ଲକଡାଉନ କୁ ସେ ବିଶ୍ୱାସ କରେନି, ପିଏମ କେୟାର କୁ ବିଶ୍ୱାସ କରେ ନାହିଁ।
ନା ନା ନା, ଭିନ୍ନ କଥା। ଆପଣ ତାଲିକା ଦେବେ କି ଟଙ୍କା ଦିଆଯିବ ପ୍ରବାସୀ ଶ୍ରମିକମାନଙ୍କୁ ଯୋଉମାନେ ଆସିବା ପାଇଁ ଚାହିଁବେ?
ଆଜ୍ଞା, କିଏ ମୁଁ ଆପଣଙ୍କୁ ଗୋଟିଏ କଥା କହିଲି ଯେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଯୋଉମାନେ କରୋନା ସମୟରେ ସାହାଯ୍ୟ କରିବାକୁ ଚାହୁଁଛନ୍ତି ସମସ୍ତେ ପ୍ରଧାନମନ୍ତ୍ରୀ କେୟାରରେ ଡିପୋଜିଟ କରନ୍ତୁ। କଂଗ୍ରେସ ଦଳ ନେଇକି ତାକୁ ଡିପୋଜିଟ କରିଦଉ।
ନାଇଁ, କେୟାରରେ ଆପଣ କୋଉଥିରେ ଖର୍ଚ୍ଚ କରିବେ ସେମାନେ ଜାଣିପାରିବେନି।
ଏକ ଦ୍ୱିତୀୟ କଥା ହଉଛି ଶୁଣନ୍ତୁ,
ସେମାନେ ଚାହୁଁଛନ୍ତି ଶ୍ରମିକମାନଙ୍କ ପାଇଁ ଟଙ୍କା ଖର୍ଚ୍ଚ ହେବ, ଯୋଉମାନେ ସୁରଟରୁ, କର୍ଣ୍ଣାଟକରୁ ଆଉ ମହାରାଷ୍ଟ୍ରରୁ ବା ଅନ୍ୟ ରାଜ୍ୟରୁ ଆସୁଛନ୍ତି, ସେଇମାନଙ୍କର ଟିକେଟ ଖର୍ଚ୍ଚ ବାବଦକୁ ଟଙ୍କା ଦେବା ପାଇଁ ଚାହୁଁଛି କଂଗ୍ରେସ। ତ ଆପଣ ତାଲିକା ଦେବାର ଅସୁବିଧା କ'ଣ ଅଛି?
ବର୍ତ୍ତମାନ ଆଜ୍ଞା ଶୁଣନ୍ତୁ, ବର୍ତ୍ତମାନ 70ଟା ଗାଡିରେ ଲୋକ ଆସିକିରି ସୁରତର ବିଭିନ୍ନ କ୍ୱାରେଣ୍ଟାଇନ ସେଣ୍ଟରରେ ଆସିକିରି ଅଛନ୍ତି ଗଞ୍ଜାମରେ। ସେ ସବୁ ନିଜ ହାତରୁ ପଇସା ଖର୍ଚ୍ଚ କରି ଆସିଛନ୍ତି, ସରକାର ତାଙ୍କୁ ପଇସା ଦେଇନାହାନ୍ତି। କଂଗ୍ରେସ ଦଳ ସେ କ୍ୱାରେଣ୍ଟାଇନ ସେଣ୍ଟର ଯାଉ, ବର୍ତ୍ତମାନ କଂଗ୍ରେସ ଦଳ ସେ କ୍ୱାରେଣ୍ଟାଇନ, ଶୁଣନ୍ତୁ, କଂଗ୍ରେସ ଦଳ ଯୋଉ ଶସ୍ତା ରାଜନୀତି କରୁଛି, ଯାଉ ସେଇ କ୍ୱାରେଣ୍ଟାଇନରେ ଯୋଉ ଲୋକମାନେ ଆସିକି ଅଛନ୍ତି ତାଙ୍କୁ କହ ଭାଇ ଗୋଟେ ଗୋଟେ ବସ୍ କେତେ ପଇସା ହେଇଥିଲା ଆମେ ଦେଇଦେବୁ।
ହଁ, ସେଇ ଟଙ୍କା ସେ ଦେବା ପାଇଁ ଚାହୁଁଛନ୍ତି। କାହାକୁ କ୍ୱାରେଣ୍ଟାଇନରେ ଆପଣ ରଖିଛନ୍ତି ସେ ତାଲିକା ଦିଅନ୍ତୁ, ସେ ଟଙ୍କା ଦେଇଦେବେ।
ଇଏ ହଉଛି ଗୋଟେ ଶସ୍ତା ରାଜନୀତି। ଏତେ ଶସ୍ତା ରାଜନୀତି କଂଗ୍ରେସ କରିବାଟା ବିଲକୁଲ ଗ୍ରହଣଯୋଗ୍ୟ ନୁହଁ।
ଓକେ ସୁଦର୍ଶନ ବାବୁ, କ୍ୱାରେଣ୍ଟାଇନ ସେଣ୍ଟରରେ ସମସ୍ତେ ଅଛନ୍ତି, ଆପଣ ସେଇଠୁ ବୁଝି ଦିଅନ୍ତୁ, ଯେଉଁମାନେ ଆସିଛନ୍ତି କିଛି କିଛି ଟଙ୍କା ଦିଅନ୍ତୁ।
ଏହା ହଉଛି ସବୁଠୁ ଶସ୍ତା ରାଜନୀତି।
ଯୋଉମାନେ ନିଃସହାୟ, ଯୋଉମାନେ ପ୍ରବାସୀ ଶ୍ରମିକ, ସେମାନଙ୍କ ପାଇଁ ତାଙ୍କ ପାଖରେ ଛିଡା ହେବା ପାଇଁ ଯଦି କେହି ଆମକୁ କୁହେ ରାଜନୀତି କରୁଛୁ ବୋଲି, ଆମେ ସେଇ ରାଜନୀତିକ 100 ବାର କରିବୁ। ଆମେ ସେଇ ଗରିବ ଲୋକଙ୍କ ପାଖରେ ଛିଡା ହବୁ, ସେମାନଙ୍କୁ ତାଙ୍କର ଯୋଉ ରେଳ ଭଡା ସେମାନଙ୍କୁ ଦେବା ପାଇଁ ଆମେ ଛିଡା ହବୁ।
କିନ୍ତୁ ତାଲିକା ନଦେଲେ ଟଙ୍କା କେମିତି ଦେବେ ଆପଣ?
ତାକୁ ଯଦି କେହି ହୀନ ରାଜନୀତି କହେ, ସେ ରାଜନୀତି ଆମେ କରିବାକୁ ପ୍ରସ୍ତୁତ ଅଛୁ।
ତାଲିକା ତ ନାହିଁ, ଟଙ୍କା ଦେବେ କେମିତି?
ଦେଖନ୍ତୁ, ତାଲିକା ଦେଖନ୍ତୁ, ଆମେ ମାଗୁଛୁ, ସେଇ କଥା ମୁଁ କହୁଛି ଆପଣଙ୍କୁ ମନୋରଞ୍ଜନ ବାବୁ। ଦେଖନ୍ତୁ, ଯେତେବେଳେ ଲୋକ ଆସିବେ ବାହାରୁ, ତିନିଟି ପ୍ରକ୍ରିୟା ଅଛି। ଗୋଟେ ପ୍ରକ୍ରିୟା ହଉଛି ଯୋଉ ରାଜ୍ୟକୁ ଆସିବେ ସେ ରାଜ୍ୟ ତାର ପରମିଶନ ଦବ, ଯୋଉ ରାଜ୍ୟରୁ ଆସିବେ ସେ ରାଜ୍ୟ ତାକୁ ଏନଓସି ଦବ, ଏବଂ ତାପରେ ହଉଛି ରେଲୱେ ଡିପାର୍ଟମେଣ୍ଟ ଆମକୁ ଗାଡି ଦବ, ମାନେ ଟ୍ରେନ ଦବ।
ଓକେ ସୁଦର୍ଶନ ବାବୁ,
ଏଇ ତିନି ଜଣଙ୍କୁ ଯେତେ ମାନେ ଇଏ କରିକି ସମନ୍ୱୟ ରକ୍ଷା କରିକି ନହେଲେ ସେମାନେ ଆସିପାରିବେ ନାହିଁ।
ଓକେ ସୁଦର୍ଶନ ବାବୁ।